ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ମାଁ ମାର୍କମା ମହାବିଦ୍ୟାଳୟଠାରେ ସାଇବର କ୍ରାଇମ୍ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ରାଜ୍ୟବ୍ୟାପୀ ଏହି ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଆଜି ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ଏହି ସାଇବର ସଚେତନତା ରଥଟିକୁ ସ୍ଥାନୀୟ ମହାବିଦ୍ୟାଳୟଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଷମ କଟକ ଏସ୍ଡିପିଓ ସନ୍ତୋଷିନୀ ଓରାମ ଯୋଗଦେଇ ଛାତ୍ରଛାତ୍ରୀ ସମେତ ଉପସ୍ଥିତ ସମସ୍ତଙ୍କୁ ସାଇବର କ୍ରାଇମ୍ ପ୍ରତି ସଚେତନ କରିଥିଲେ। ବିଶେଷ କରି ଯୁବ ସମାଜ କିଭଳି ଅନଲାଇନ୍ ଠକାମିର ଶିକାର ହେବାରୁ ନିଜକୁ ରକ୍ଷା କରିପାରିବେ, ସେ ନେଇ ସବିଶେଷ ବିବରଣୀ ଉପସ୍ଥାପନା କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ସହ ଜନସାଧାରଣଙ୍କୁ ଏ ବିଷୟରେ ଅବଗତ କରାଇବା ସହିତ ଯଦି ସାଇବର ଠକେଇର ଶିକାର ହେଲେ ତୁରନ୍ତ 1930 ନମ୍ବରକୁ ଫୋନ୍ କରି ଯୋଗାଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ।
ବର୍ତ୍ତମାନ ଆମର ରାଜ୍ୟ ସରକାରଙ୍କ ଆନୁକୂଲ୍ୟରେ ଗୋଟେ ଆମର ସାଇବର ସୁରକ୍ଷା ମାନେ ସପ୍ତାହ, ମାନେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ରଥ ଆମର ସାରା ରାଜ୍ୟରେ ଘୁରି ବୁଲୁଛି, ଯୋଉଥିରେ କି ଆମକୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ଆଉ ଆଭିମୁଖ୍ୟ ହେଲା ଯେ ଆମର ଯୋଉ ସାଇବର ଅପରାଧ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ତାକୁ କେମିତି ଆମେ ରୋକାଯାଇପାରିବ, ଆମ ଲୋକଙ୍କର ଧନ ଜୀବନ କେମିତି ଆର୍ଥିକ ଯୋଉ ବହୁତ କ୍ଷୟକ୍ଷତି ହେଉଛି ମାନେ ଏଇ ସାଇବର ଠକଙ୍କ ମାନେ କବଳରେ ପଡ଼ିକିରି, ସେଟାକୁ କେମିତି ସବୁ ରୋକାଯାଇପାରିବ ଆଗକୁ ଆଗାମୀ ଦିନରେ ତାର, ସେଥିପାଇଁ ସଚେତନତା ରଥ ଚାରିଆଡ଼େ ବୁଲିକି ସବୁ ଇଏରେ ସଚେତନ କରୁଛି। ଆଜି ଏଇ ବିଷମ କଟକର ମାର୍କମା କଲେଜରେ ରଥ ଘୁରିକି ପହଞ୍ଚିଛି। ଆଉ ଏଇଟା ଆମେ ସବୁ ସଚେତନ ସବୁ କଲେଜ ପିଲାଙ୍କୁ ବସିକି କରୁଛୁ ଏବଂ ସେମାନେ ନିଜେ ସଚେତନ ହେବା ଅପେକ୍ଷା ହେଲା ପରେ ସେମାନେ ଯାଇକି ତାଙ୍କ ପାଖ ପଡ଼ିଶା ପାଖ ସାଙ୍ଗମାନଙ୍କୁ ଆହୁରି ସଚେତନ କରିବେ, ଯାହାଦ୍ୱାରା କି ସଚେତନତା ଚେନ୍ଟା ବଢ଼ି ବଢ଼ି ଚାଲିବ। ଆଉ ଆମେ ସଚେତନ ହେଇକିରି ଆମେ ସାଇବର ଅପରାଧୀଙ୍କୁ ଏଇଟା ଗୋଟେ ଚ୍ୟାଲେଞ୍ଜ ଦେବା ଯେ ଆମେ ବି ଏମାନେ ବି ସଚେତନ ହେଇଗଲୁ, ଆମେ ଆଉ ତମମାନଙ୍କ କବଳରେ ଆଉ ପଡ଼ିବୁନି। ଆଉ ଏଇଟା ହେଉଛି ଗୋଟେ ସରକାରଙ୍କର ଗୋଟେ ବହୁତ ସୁନ୍ଦର ସ୍ୱାଗତ ପଦକ୍ଷେପ। ଆସନ୍ତୁ ଆମେ ସମସ୍ତେ ମିଶିକିରି ଏଇ ଅଭିଯାନଟାକୁ ସଫଳ କରିବା ଏବଂ ସଚେତନ ହେବା ଏବଂ ସାଇବର ଅପରାଧୀମାନଙ୍କୁ ଗୋଟେ ମାନେ ରୋକ ଲଗେଇ ପାରିବା।
ରାୟଗଡ଼ା ଜିଲ୍ଲା ବିଷମ କଟକରୁ ଗୌତମ ଉଲକାଙ୍କ ରିପୋର୍ଟ, ସକାଳ ଖବର।